ଆମର ଝାରବନ୍ଧ ବ୍ଲକରେ 1065ଟା ଆମର SHG ଅଛି ଆଉ ମେମ୍ବର ଅଛନ୍ 11,955 SHG member ଅଛନ୍ ବ୍ୟକ୍ତିଗତ। ଆଉ ସେ ଭିତରୁ ଆମେ ବ୍ୟାଙ୍କ ଋଣ ଦେଇଛୁ 890 SHG କେ। ଆଉ ଆଜିକାର ଯେନ୍ଟା ଆମେ ଋଣ ପରିଶୋଧ ଯେନ୍ଟା ଆମର ହିସାବରେ ଯେନ୍ 0% ଯେନ୍ଟା ଆମର ସିଲେକ୍ସନ କରାହେଇଛେ କିମ୍ବା ସେମାନଙ୍କର ଆକାଉଣ୍ଟକେ ପଇସା ଆସିଯାଇଛେ। ଆମ 438ଟା SHG ଉପକୃତ ହେଇଛନ୍ ସମୁଦାୟ ଆମର ବ୍ଲକରେ। ଆଉ ସେ ଋଣ ଯେନ୍ଟା ସେମାନଙ୍କର ମାନେ ଜିରୋ ଇଏରେ ସର୍ଭିଲେନ୍ସରେ ପାଇଛନ୍, ସେଟାର ଏମାଉଣ୍ଟ ହଉଛେ 20,35,094 ଟଙ୍କା ସମୁଦାୟ ସେମାନେ ଲାଭ ଉଠେଇଛନ୍।
ଆଜି ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେ ଋଣ ଫେରସ୍ତ, ସୁଧ ଫେରସ୍ତ ଯୋଜନାରେ ଆମର ଗୁଡ଼ାଏ 438ଟା SHG ଋଣ ଫେରସ୍ତର ଯୋଜନା ରହିଛି, ସେମାନେ ପାଇବେ। କିନ୍ତୁ ବଛା ବଛା 28ଟା ଆମର SHG ଡାକିକରି ଆଜି ସେମାନଙ୍କ ଋଣ ଫେରସ୍ତଟା ସେମାନଙ୍କୁ ବ୍ଲାଙ୍କ ଚେକ୍ ଦିଆହେଇଛି, ଯେଟାକି ପରବର୍ତ୍ତୀ ସମୟରେ ତାଙ୍କର ବ୍ୟାଙ୍କ ଖାତା ମାନଙ୍କୁ ସେଟା ଡିପୋଜିଟ୍ ହେଇଯିବ।
ସାର୍, ଯେନ୍ଟାକି ନା ବିକ୍ରି ବଟାର ସୁବିଧା ନେବା ଗୋଟେ ଆଲୋଚନା ହଉଥିଲା ସାର୍, ତ ସେ ବାବଦରେ କାଣା କହିବେ, କାଣା ପଦକ୍ଷେପ ନେବା କଥା?
ସେଟା ପର୍ଯ୍ୟାୟକ୍ରମେ ସୁବିଧା ହେଇଯିବା।
ମୁଁ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଅଛି, ମିଶନ ଶକ୍ତି ବିଭାଗ, ଝାରବନ୍ଧ। ଆଜି ଋଣ ଫେରସ୍ତ ଉପରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ସେଟା କେବଳ ବ୍ଲକରେ ନାହିଁ, ସାରା ରାଜ୍ୟରେ ଆଜି 27 ଫେବୃଆରୀରେ ସେ କାର୍ଯ୍ୟକ୍ରମ କରାହଉଛି, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ। ଆଉ ଏଥିରେ ମୁଖ୍ୟ କଥା ହେଲା ଯେ ଆଗରୁ 3 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ 0% ରେଟ୍ ଅଫ ଇଣ୍ଟରେଷ୍ଟ ଦିଆହଉଥିଲା। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ସେ ଯେନ୍ଟା କହୁଛନ୍, ମାକେ ସମ୍ମାନ କଥା କହୁଛନ୍, ମା ମାନଙ୍କୁ ସ୍ୱାବଲମ୍ବନ କଥା ସେ ଚିନ୍ତା କରୁଛନ୍। ତାପରେ ଆମେ SHG ରେ SME କଥା କହୁଛୁ, ତ ସେଥିଲାଗି ବୋଲିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ସୁଧ ହାରରେ ଏବେ ମାନେ ସରକାର ବ୍ୟାଙ୍କ ମାଧ୍ୟମରେ ଋଣ ପ୍ରଦାନ କରୁଛନ୍। ଆଉ ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ସାରା ରାଜ୍ୟରେ ସେ ଋଣ ଫେରସ୍ତ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଥିଲା। ଆଉ ଆମ ଝାରବନ୍ଧ ବ୍ଲକର 438 ଗୋଟି SHG କୁ 20,35,000 ଟଙ୍କା ଋଣ ଫେରସ୍ତ କରାହଉଛି, ଏବେ ସୁଧ ଫେରସ୍ତ କରାହଉଛି, ଯେନ୍ଟାକି ପୂର୍ବରୁ SHG ମାନେ ଯେନ୍ ସୁଧ ବ୍ୟାଙ୍କକୁ ଦେଇଥିଲେ, ସରକାର ସିଧାସଳଖ ସେଇ SHG ର ବ୍ୟାଙ୍କ ଖାତାକୁ ସେ ପଇସାଟା ଫେରସ୍ତ କରୁଛନ୍। ତାର ସାଙ୍ଗେ ସାଙ୍ଗେ ସରକାରଙ୍କର ଯେନ୍ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେନ୍ଟାକି 1000 ଟଙ୍କା ତାଙ୍କର ସବୁ SHG ର ମା ମାନଙ୍କ ଲାଗି ଶାଢ଼ୀ ଏବଂ ବ୍ଲେଜର ଲାଗି 2000 ଟଙ୍କା ଯେନ୍ ଦିଆହଉଛି EC ସଭ୍ୟ ମାନଙ୍କ ଲାଗି, ତାର ଘୋଷଣା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ସାଙ୍ଗେ ଆମର ସ୍କୁଟର ଯୋଜନା ଆପଣମାନେ ଆଗରୁ ଜାଣିଛନ୍। ତାର ସାଙ୍ଗେ ସାଙ୍ଗେ ଦୁବାଇ ଭଳିଆ ଜାଗାକେ ପରିଭ୍ରମଣରେ ନଉଛନ୍। ଇଏ ସବୁ ବିଶେଷ କାର୍ଯ୍ୟକ୍ରମ ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ତ ଯେନ୍ଟାକି ଆଜି ଯେନ୍ ବ୍ଲକ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ଆମର ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିପ୍ସା ପ୍ରଧାନ ଉପସ୍ଥିତ ଥିଲେ, BDO ମହାଶୟ ଉପସ୍ଥିତ ଥିଲେ, CDPO madam ଉପସ୍ଥିତ ଥିଲେ, BLF ର ସବୁ କାର୍ଯ୍ୟନିର୍ବାହୀ ସଦସ୍ୟ ଉପସ୍ଥିତ ଥିଲେ, ଆଉ ଆମର ବ୍ୟାଙ୍କର୍ସ ମାନେ ଉପସ୍ଥିତ ଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ପ୍ରଡ୍ୟୁସର କମ୍ପାନୀର ବି ସଦସ୍ୟ ଇନ ଉପସ୍ଥିତ ଥିଲେ ଏବଂ ଆମେ ଯେନ୍ SHG 500ରୁ ଉର୍ଦ୍ଧ୍ୱ SHG ମହିଳା, CRP, MBK ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଖାଲି କଥାରେ ନାହିଁ, କାମରେ କରିକରି ସେ ଦେଖାଉଛନ୍। ଆଉ ଆଗାମୀ ଦିନରେ ଏଇଟା ମା ମାନଙ୍କୁ ଆଗକେ ନେବା ଲାଗି, ସ୍ୱାବଲମ୍ବନ କରିବା ଲାଗି ବହୁତ ମାନେ ସହଯୋଗ କରିବା, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଜି କୃତଜ୍ଞତା ଜ୍ଞାପନ କରିଛନ୍ତି।
କମ୍ପ୍ୟୁଟରଟା ରଖୁଥିବେ ଆଉ ଯେନ୍ ବ୍ୟାଙ୍କରେ ଆପଣଙ୍କର ଋଣ ଆପଣମାନେ ନେଇଛନ୍, ମନମାନି ବ୍ୟାଙ୍କ ଚେଞ୍ଜ ନାଇଁ କରିବେ। କାଁଥିଲାଗି ବୋଲେ ମିଶନ ଶକ୍ତିର ଯେନ୍।